ତୁ କେମିତି ଦେଖାଯାଉ ଜାଣିଛୁ? ନାଗିନ ଭଳିଆ, ନାଗିନ। ଜୟ ବଜରଙ୍ଗବଲି। ଗୁଡ୍ ମର୍ଣ୍ଣିଂ ଭିଉଅର୍ସ ମାନେ, ଆଜି ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ଜାଗାରେ ଆଉ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଆଉ ଖୁସିର ଯିଏ ମାଉସୀ, ତାଙ୍କ ପୁଅର ବ୍ରତ, ତ ଯାଉଛୁ। ପାଖରେ ଗୋଟେ ଜାଗା ଅଛି ଜରଡ଼ା, ସେଠିକି ଯିବୁ। ଆଉ ତାଙ୍କୁ ଦିନ ସାରା ସେଇଠି ଟାଇମ୍ ସ୍ପେଣ୍ଡ କରିକି ପୁଣି ବ୍ରତ ସାରିକି ଆସିବୁ। ମୁଁ ବଜରଙ୍ଗୀ ସ୍କୁଲ ଯାଉଛି, ସ୍କୁଲ ଯାଇକି ଆସିଲା ପରେ ତାକୁ ଖୁଆଇ ପିଆଇ ଦେଇକି ଆମେ ବାହାରିବୁ। ତେଣୁକରି ଭିଡ଼ିଓ ଦେଖୁଥା, ଆଜି ଭିଡ଼ିଓ ବି ବହୁତ ବଢ଼ିଆ ହେବ, ମଜାଦାର ହେବ, ଭିଡ଼ିଓ ଦେଖୁଥାଅ। ଯାଉଛୁ? ହଉ ହଉ, ସ୍କୁଲରୁ ଆସିଲେ ଆମେ ଯିବା ବୁଲି। କ'ଣ ବାବା? କୋଉ ପାଠ ବାପା, ମୋତେ କହିଦେ। Sleeping line, standing line, standing line, sleeping line, sleeping line. ଜୁତା ଖୋଲୁଛୁ? ବଜରଙ୍ଗୀ ରେଡି? ନେଲସପଟି କହୁଛି। ସବୁ ରେଡି? ବ୍ରତକୁ ଯିବା, ବ୍ରତକୁ ଯିବା। କୋଉଠିକି ଯିବା? କୋଉଠି? ଆମର ଦି ଭଉଣୀ ରେଡି ବ୍ରତକୁ ଯିବା ଲାଗି। ଘର ସାରା ରେଡି, ଖାଲି ଆମର ଦୁଃଖୀ ଆତ୍ମା ହେଉଛି ଏଇ ଝିଅଟି, ଯାହାର ପରୀକ୍ଷା କାଲି, ସେ ଯାଇପାରିବନି। ନହେଲେ ମୋ ବଜରଙ୍ଗୀ ବି ରେଡି, ସମସ୍ତେ ରେଡି। କ'ଣ କହିଦେ ବଜରଙ୍ଗୀ, କ'ଣ କହିଦେ ଯିବା। ହଉ ମାନେ, ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ ଜରଡ଼ା। ସେଇଠି ମୂଳର ଭିଡ଼ିଓ ଆରମ୍ଭ କରିନି, ତ ଭିଡ଼ିଓ ସାରି ସାରିଲୁଣି। ହଉ, ଆମେ ବାହାରିଲୁ, ସମସ୍ତେ ଯାଉଛୁ। ଆମେ ଗୋଟେ ଗାଡ଼ି, ଲକ୍ଷ୍ମୀଘର ଆଉ ଗୋଟେ ଗାଡ଼ି, ସବୁ ମିଶି ମିଶି ଯାଉଛୁ। ସେଇଠି ପହଞ୍ଚି ସାରୁ, ବାକି ବ୍ରତ ଦେଖେଇବି। ମୋ ଭିଡ଼ିଓ ଦେଖୁଥା। ଭଗବାନ, ଖାଲି ତ ଚିମନି ଦିନ ରାତି ଦେଖାଗଲା। ମାନେ ଆମେ ପହଞ୍ଚିଗଲୁ ଜରଡ଼ା ଗାଁ। ଆଉ ଆଜି ଏଠି ବ୍ରତ, ଏଠି ଗୋଟେ ବଢ଼ିଆ ମନ୍ଦିର ଅଛି, ଏଇଠି ଭୋଜି ଭାତର ଆୟୋଜନ ହେଇଛି। ବ୍ରତ ବୋଧେ ଘରେ ହେଉଛି। ସବୁ ଗଲେଣି ଗାଡ଼ିରୁ ଓହ୍ଲେଇକି। ମୁଁ ଗାଡ଼ିକୁ ଗୋଟେ ସହି ସଲାମତ ଜାଗାରେ ପାର୍କିଂ କରିଦେଇଛି। ତାପରେ ମୁଁ ବି ଚାଲିଲି। ଚାଲ ଯିବା, ଦେଖିବା ସେପଟେ କିଏ କିଏ ଆସିଛନ୍ତି, କ'ଣ ଚାଲିଛି। ଇଏ ଆମର ଭୋଜିର ଜାଗା। ଏଇଠିକି ମୁଁ ଆସିବି, କିନ୍ତୁ ଆଗ ମୁଁ ଘରକୁ ଯାଏ। ଏଇଠିକି ଆମେ ଆସିବା, ୟା ପରେ ବୁଲେଇଦେବି। ସବୁଠୁ ବଢ଼ିଆ ଜିନିଷ ହେଉଛି ଆଜିର ପାଗଟା ନା ବହୁତ ବଢ଼ିଆ ହେଇଛି। ଦେଖ ଆମ ଦୁଇ ଜଣଙ୍କୁ, ଆମେ ମସ୍ତ ଗୋଟେ ରୁମ୍ରେ ଲାଇକ୍ ବସିଛୁ, କୁଲର ଲାଗିଛି, ଶାନ୍ତିରେ ଥଣ୍ଡା। ମୋ ପୁଅ ଟିକେ କହିଲା କ୍ଷୀର ପିଇଦେବ ବୋଲିକିରି ସେ ବ୍ରତର କାମ ଆରମ୍ଭ କରୁଛି। ତାର ଗୋଟେ ଶୁଭ କାମ ନା, ସେ ତାର କ୍ଷୀର ପିଇକି ଆରମ୍ଭ କରୁଛି। ସେ ବଡ଼ କ'ଣ କହିବୁ କି ବାବା? ତୁ କ'ଣ କହିବୁ? କିଛି କହିବୁ? କହିବୁ କି? କହିବୁନି? କହିବୁନି? ହଉ, ସେ କହିବନି। ଆମେ ଚାଲ ବ୍ରତକୁ ଦେଖିଯିବା। ଲୋକ ପ୍ରବଳ, ଖାଲି କାଉଳି ବାଉଳି ହଉଛନ୍ତି। ଦେଖ। ହଁ।
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। ଏ ପଙ୍କ ମାମୁଁ, ପଙ୍କ ମାମୁଁ, ଧରଟା ପାଣି ଦେଇକି ମାର।
ଲାଣ୍ଡୁ ହେଇଗଲା ପୁରା।
ତା ବାଳ କାଟିଦେଲ, ନଣ୍ଡା କରିଦେଲ।
ହଁ, ତୋତେ ଲଣ୍ଡା କରିଦେଲି କି ବାବା? ଓ, ମନ ଦୁଃଖ ହେଇଥିପାଇଁ ଟେନସନ୍ ନେନି, ବ୍ରତ ହେଲେ ତ ଲଣ୍ଡା ହବୁ। ଆଉ ଆସିଗଲ? ଆରେ, ଏତେ ଡେରି କ'ଣ? ଇଏ ବୋପା ମା!
ଆସିଗଲ? ଓକେ, ଚାଲ। ତତେ ତ ଭଣଜା ଖୋଜୁଛି, ଯା। ତୁ ଯୋଉ ଚକଚକ ଦିଶୁଛୁ।
ଭଦ୍ରଂ କର୍ଣ୍ଣେ
ହଁ।
ଓಂ ଭଦ୍ରଂ କର୍ଣ୍ଣେ ଶୃଣୁୟାମ ଦେବା ଦେବତାଭ୍ୟ ଏଷ କଳସେ ନାନା ସୁଗନ୍ଧ ପୁଷ୍ପାଣି ବୌଷକ ଧୂପଦୀପଂ।
ରୋଷେଇ ବାସ ସବୁ ଚାଲିଛି ଦେଖ, ପ୍ରାୟ ସରି ଆସିଲାଣି। ଏଇନେ ଭୋଜି ଆରମ୍ଭ ହେଇଯିବ। ଆଉ ଏ ଏରିଆରେ ହବ। ଆଉ ଭୋଜି ଆରମ୍ଭ ହେଇଗଲା। ଭୋଜି ଆରମ୍ଭ ହେଲା ଆଇସ୍କ୍ରିମରୁ, ମ୍ୟାଙ୍ଗୋ ଆଇସ୍କ୍ରିମ୍। ମୋ ପୁଅ ଗୁପଚୁପ ବି ଚରିଗଲାଣି। ଡବଲି ପଳେଇଆ। ବାସ୍, ହଁ, ଭେରି ଗୁଡ୍, ଭେରି ଗୁଡ୍। ଖୁସି ଖୁସି ପାଣି ଯାଇ ଚେୟାର ଫେୟାର ଆଣି ପକେଇ ବସି ପଡ଼ିଲାଣି, ରେଡ଼ି ହେଇଗଲାଣି। ବସି ପଡ଼ିଛନ୍ତି ଆମ ଗୋଷ୍ଠୀ ଦେଖ, ଜାଗା ମାଡ଼ି ବସିଛୁ, କାଳେ ଆଉ ଜାଗା ମିଳିବ କି ନ ମିଳିବ ବୋଲି। ବଜରଙ୍ଗୀ, କ'ଣ କହିବୁ? Very good. ଦେଖ, ଆମ ଭୋଜି ଆରମ୍ଭ ହେଲାଣି। ବଢ଼ିଆ ଆଇଟମ୍ ହେଇଛି, ଡାଲି, କ୍ଷୀରି, ପୋଟଳ ରସା, ମିକ୍ସ ଭେଜ୍, ଭାତ, ଖଟା, ଶାଗ ବି ହେଇଛି, ଶାଗ। ଆରେ ବାह, ଆଉ ଗୋଟେ ଆସିଲାଣି ପନିର। ବୋବାଲ। ଖାଇଦେବା, ଖାଇଦେବା, ତାପରେ କଥାବାର୍ତ୍ତା। ଏ 80 କି 90 ବର୍ଷିଆ ମାଉସୀଟି ମୋର, ମାଉସୀ କହିଲେ ଭୁଲ ହବ, ଆଈଟି ମୋର ଦେଖ କେମିତି ଚରି ଯାଉଛି, ଗୁପଚୁପ ଖାଉଛି। ଆଲୋ ଆଈ, ତତେ ଗୁପଚୁପ ଭଲ ଲାଗୁଛି? ତୁ ତ ଖାଇବାରେ ବ୍ୟସ୍ତ, ତୁ କ'ଣ ମୋ ଆଡ଼େ ଅନେଇବୁ? ଏ ଆଈ, ଅନାଲୋ ମୋ ଆଡ଼େ ଟିକେ। ଏଇ ଆଈ, ଅନା ଟିକେ। ଭୋଜି ଖିଆ ସରିଗଲା, ବ୍ରତ ସେପଟେ ଚାଲିଛି। ଆଉ ଭଲ ହେଇଥିଲା ଭୋଜି। ପାଗଟା ବହୁତ ବଢ଼ିଆ ହେଇଯାଇଛି, ଏତେ ସୁନ୍ଦର ପାଗ ହେଇଛି। ଅବଶ୍ୟ ଟେଣ୍ଟ ଭିତରେ ଭୟଙ୍କର ଗରମ ଲାଗୁଛି, ପାଗ ଏମିତି ହେଇଛି ବୋଲି, ବଟ୍ ବାହାରେ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି, ମସ୍ତ ଲାଗୁଛି। ଏ ପାଖରେ ଗୋଟେ, ଏଇଟା ପୋଖରୀଟା ନା ରେ? ଚାଲ ଦେଖୁଛି, ମସ୍ତ ପୋଖରୀଟା ଅଛି। ଏଇଟା ମସ୍ତ ପୋଖରୀଟାରେ ପାହାଡ଼। ଏଇଟା ରାସୋଳ ପାର ହେଇକି ଆମେ ଆସିଲେ ନା? ବାଲିକିଆରି ସେ ପାହାଡ଼ଟା। ଏଇଟା ଦେଖି, ଯୋଉ ଚରାଟ ଗଛ ଅଛି, ୟା ଫୁଲ ନା ମସ୍ତ ହେଇଛି ଆକ୍ଚୁଆଲି, ବାହାରୁ ମସ୍ତ ଦେଖାଯାଉଛି। ଏ ତଳୁ ଯଦି ଦେଖିବାକୁ ଜଣା ପଡ଼ିବନି। ହଁ କି, ଏଇଟା ବଢ଼ିଆ ହେଇଛି। ଦେଖିବା, ଚେଷ୍ଟା କରେ ଟିକେ ସାଇଡ଼କୁ ଯାଇକି ଦେଖିବାକୁ। ହଁ, ଅନୁମାନ, ହଁ, ଫିର୍ ବି ଚଳିବ। ଦେଖ ଭିଉଅର୍ସ ମାନେ, କେତେ ସୁନ୍ଦର ଦେଖାଯାଉଛି। ଯଦି ଗଛ ଟିକେ ଡାଉନରେ ଥାନ୍ତା, ମୁଁ ହାଇଟ୍ରେ ଥାନ୍ତି ତ ମସ୍ତ ଲାଗିଥାନ୍ତା, ବଟ୍ ମୁଁ ତ ବହୁତ ଡାଉନରେ ଅଛି। ଯାହା ପାରୁଛି ଦେଖେଇ ଦେଉଛି, ଦେଖିଦିଅ, ସୁନ୍ଦର ଦିଶୁଛି। ମୁଁ ବଜରଙ୍ଗୀ ଦେଖ, ଖାଇ ପିଇ ସାରି କେତେ ସୁନ୍ଦର ହାତ ଧୋଉଛି। ବଜରଙ୍ଗୀ, ବଜରଙ୍ଗୀରେ ଏପଟେ ଗୋଟେ ବନ୍ଧ ଅଛି, ଯିବୁ? ଦେଖିଯିବୁ? ହେଁ, ଧୀରେ ଧୀରେ ମୋତେ ଗେଲ କରିଦେ, ତାପରେ ଯିବି। ମୋତେ ଗେଲ କରିଦେଲେ ଯିବା। ଆ ଯା ଯା, ଯିବା। ମୋ ବଜରଙ୍ଗୀ ଟିକେ ମୋ ବନ୍ଧ ବୁଲେଇ ଦିଏ ନା, ବଢ଼ିଆ ମଜା ହବ। ଆଇଲା ଆଇଲା। ବନ୍ଧରେ କ'ଣ କରିବୁ? ଫିସ୍ ବାହାର କରିବୁ। ଏଇ ଗାଁ ପାଖରେ ହେଉଛି ଏ ଡବ୍ଲ୍ୟୁର ମାମୁଁ ଘର ଗାଁ। ତେଣୁକରି ବର୍ତ୍ତମାନ ଆମେ ଯିବୁ ତାଙ୍କ ଘରକୁ, ଟିକେ ବୁଲିକି ଆସିବୁ। ଏ ବହୁତ ପାଖରେ, ମାନେ ଏଇଠୁ ବସ୍ 5 ମିନିଟ୍ର ଡିଷ୍ଟାନ୍ସ। କ'ଣ ତାଙ୍କ ଗାଁ ନାଁଟା ମୁଁ ଜାଣିନି, ବଟ୍ ଆମେ ସେଇଠୁ ଯାଇ ବୁଲିକି ଆସିବୁ। ସେ ରେଡ଼ି ହେଉଛନ୍ତି, ଖାଇ ପିଇ ସାରିଲେ ଯିବା। ଯିବା। ହଁ, ଯିବା ତ ମାମୁଁ ଘରକୁ। ଆମେ ଏଇନେ ୟା ମାମୁଁ ଘରକୁ ଯିବୁ ବୋଲି, ମଜା ହବ।
ଜୋରେ ଜୋରେ। ଓକେ ଓକେ, ୱାଓ, ବଢ଼ିଆ ଫିଙ୍ଗୁଛ ତ ବାପା। ରିଲ୍ସ ଚାଲିଛି, ରିଲ୍ସ ଚାଲିଛି। ଦେଖ, ମୋ ପୁଅ ଭଳିଆ ଆଉ ଗୋଟେ ମାଙ୍କଡ଼। ବୁଲିକି ଦେଖି ଦଉଛି ତା ଫଟୋ ଉଠୁଛି ବୋଲି। ଏଇଟା ଚୁଲିଟେ ହେଇଛି। ସାପଟା, ହଁ। ଆମେ ବର୍ତ୍ତମାନ ଆସିଛୁ ୟାଙ୍କ ମାମୁଁ ଘରକୁ, ଆମ ଡବଲିର ମାମୁଁ ଘର। ଏଇଟା ଡବଲିର ମାମୁଁ ଘର। ଏ ପାଖରେ ଗାଁ ଥିଲା, 5 ମିନିଟ୍ର ରାସ୍ତା, ମାନେ ଯୋଉଠିକି ଆମେ ଆସିଛୁ ବ୍ରତକୁ ଆଉ ୟାଙ୍କ ଘରକୁ 5 ମିନିଟ୍ର ରାସ୍ତା। ତେଣୁକରି ଦେଖି ଦେଖି ଯାଉଛୁ ୟାଙ୍କ ଏରିଆ ଘର। ହଁ, ଖଜୁରୀ ଗଛ ଦେଖ ରେ, ପୁରା ଧାଡ଼ି ହେଇକି ଅଛି ଖଜୁରୀ ଗଛ, ବିନ୍ଦାସ ମସ୍ତ ଖଜୁରୀ ଗଛ। ଦେଖ ଦେଖ, ଏଇଟାକୁ ପଡ଼ିଯିବୁ ରେ। ସରିଲା, ବାହାରିବା। ଆମର ବ୍ରତ ସରିଲା, ସବୁ ମଜା ମଜଲିସ ସରିଲା, ଖାନା ପିନା ହେଲା, ବ୍ରତ ଭଲ ହେଲା, ବର୍ତ୍ତମାନ ବାହାରିଲୁ। ବସ ବାବା, ବସ, ଚାଲ ଚାଲ। ବାଟରେ ଗଲାବେଳକୁ ଆମେ ବର୍ତ୍ତମାନ ପହଞ୍ଚିଛୁ ରାସୋଳରେ। ରାସୋଳରେ ହେଉଛି ଆମ ଡବଲି ମାଉସୀ ଘର, ମାନେ ଜେଠେଇ ଭଉଣୀ। ତ ସେମାନେ ବହୁତ ଥର ଡାକନ୍ତି, କେବେ ମୁଁ ଆସିନି। ଆଜି ଫାଙ୍କା ଥିଲୁ, ଟାଇମ୍ ଅଛି, ସବୁ ଅଛି। ମୁଁ କହିଲି ଯଦି ଯିବା କଥା ଆଜି ଯିବା। ତ ଏପଟେ ଆସୁଛୁ ବର୍ତ୍ତମାନ, 10-15 ମିନିଟ୍ ବସିକି ଏଇଠି ହେଲେ ପୁଣି ଏଇଠୁ ବାହାରିବୁ। ଆସିଲେ କି ଡବଲି? ଆସୁଛନ୍ତି? ହଉ, ତୁ ଧରିକା, ତୋ ଦାୟିତ୍ୱ ଧରିକା। କିଏ କିଲେ ଏଇଟା? କିଏ କିଏ କିଲେ? ବଜରଙ୍ଗୀ ଲାଗି ତାର ଫେଭରେଟ୍ ଜିନିଷ ମିଳିଲା, ତା ଖେଳନା। ଏଇପଟେ। ଆରେ ମୁଁ ୟା ନା କ'ଣ ମୁଁ ଭୁଲିଗଲି ତ। ବଢ଼ିଆ ଘରଟେ ଦେଖିଲି, ପୁରା ରାସୋଳ ଗାଁ ଏଣ୍ଡରେ ଘର, ମସ୍ତ ଘର, ବାଡ଼ି ବଗିଚା ଟିକେ ଅଛି। ଆଉ ଭଲ ହେଇଛି, ଫୁଲ ଫୁଲି ଲଗା ହେଇଛି, ପ୍ରବଳ ଫୁଲ ଗଛ ଲଗା ହେଇଛି। ଏସବୁ ଫୁଲ ଫୁଟିଲେ ବଢ଼ିଆ ଲାଗିବ।
ଅନ୍ୟ ଦିନ ଗେଣ୍ଡୁ ଫୁଲ।
ହଁ।
ଗେଣ୍ଡୁ ଫୁଲ ନାହିଁ, ଅନ୍ୟ ଫୁଲ ଟିକେ ଟିକେ।
ହଁ, ଏଇପଟେ ପଛପଟଟା ପୁରା ପାହାଡ଼ ପାହାଡ଼, ବଢ଼ିଆ ସିନେରୀ ହେଇଛି ୟାର। ପୁଦିନା ଦେଖ କେତେ ଲାଗିଛି, ମେଞ୍ଚେ ପୁଦିନା। ୱାଓ, ଏଇ ପଛପଟଟା କ'ଣ ନ ଦିଶୁଛି ୟାର, ମସ୍ତ। ହଁ, ପୁରା।
ମୋ ଭାଇନା କଣ ଏତେ ଲୋଭ ତାଙ୍କର ଯେ ଏଇଠି ମାନେ ପୁରା ହେଇ ଜାଗା ତାଙ୍କ ଜାଗା ଖାଲି।
ହଁ କି? ଏଟା ସବୁ ତମ ତାଙ୍କ ଜାଗା?
ନାନୀ ଘର ଜାଗା।
ଏ ଭାଇ, ମାନେ ଆମ ଗାଁରେ ଗୋଟେ, ଆମ ଗାଁ ପାଖରେ ଗାଁ ଅଛି, ମୋ କୁନାନୀ ଘର ଗାଁ ଅଛି ତଳବେରଣା, ସେଇ ଗାଁଟା ବି ଏଇ ଟାଇପ୍ର ଦେଖାଯାଏ, ଏମିତି ଶାଳ ଗଛ ଯୋରା ଲମ୍ବା ଲମ୍ବା, ତାଙ୍କ ଘର ଗାଁ ଆଗରେ ବି ଅଛି, ଏମିତି ଦେଖାଯାଏ।
ମୋ ନାନୀ କହୁଛି ମତେ ଗାଁ ମୁଣ୍ଡ
ଆ ବଜରଙ୍ଗୀ, ଯିବା, ଚାଲ ବାହାରିବା। ଆମେ ରହିଲୁ ଟିକେ ସମୟ, ବର୍ତ୍ତମାନ ପୁଣି ବାହାରିଲୁ। ଚାଲ ଚାଲ ଆସ। ଏଟା ଗାଡ଼ି ଟିକେ ରଖିଦେବ। ହ୍ୟାଲୋ ଭିଉଅର୍ସ ମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଯେମିତିକି ଜାଣିଥିଲେ, ଆମେ ଯାଇଥିଲୁ ଦିନ ସାରା ବ୍ରତକୁ ବାହାରେ ବୁଲି ବୁଲି ଆଇଲୁ। ଘରେ ପହଞ୍ଚିଲା ପରେ ହଠାତ୍ ଜଣାପଡ଼ିଲା କି ଆଜି ହେଉଛି ଖୁସିର ଜନ୍ମଦିନ। ଖୁସିର ଜନ୍ମଦିନ ମନେ ନଥିଲା, ଆଉ ହଠାତ୍ ମନେ ପଡ଼ିଲା ପରେ ସମସ୍ତେ କହିଲେ କି ଚାଲ କେକ୍ ଫେକ୍ ଆଣି କାଟିବା। ତ ଅଣା ସରିଛି, ବଟ୍ ଖୁସିର ପୁଅ କହୁଛି କି ମା ଜନ୍ମଦିନ ନୁହେଁ, ମୋ ଜନ୍ମଦିନ। ତ ସେ ଦେଖ ପିନ୍ଧି ପୁନ୍ଧାକି ରେଡ଼ି ଅଛି କି ଆଜି ମୋ ହାପି ବାର୍ଥଡେ ବୋଲିକି। ଛୋଟିଆ କେକ୍ଟା ଆଣିଛୁ, ଏଇ 5 ଲୋକ ଭିତରେ କାଟି ଦେଇ ଖାଇଦେବୁ, ସରିଲା କାମ। ଶୁଣୁ ତୁ, ଏମିତି ହନି, ଏମିତି ହନି। ଇଏ ମାଲୋ, ଏଇଟା କେକ୍ଟା କିଲୋ? ମୁଁ ଏଇଟା ବସ୍ତାରେ ଭାବିକି ଗୋଟେ ମାରି ଦେଇଥାନ୍ତି।
ଏ ଭାଇ, କହି ତୁମି କି?
ଏଟା ମାମାକୁ ଦେ। ମାମା ଲେଡିଜ ଲୋକ ନା, ସେ ପିନ୍ଧିବ କୁଇନ୍ ତାଜଟା।
ବଡ ମିଳିଲାନି।
ମାନେ ପୁରା ପାଗଳ।
ସେ ଆନନ୍ଦ ବଜାରରୁ ଏଇ ଯାକେ କହି କହି ଆଇଲାଣି ସମସ୍ତଙ୍କୁ, ଆଜି ମୋ ଜନ୍ମଦିନ, କେକ୍ କାଟିବି। ତୁ ଶୁଣୁ, ତୁ ଯୋଉ ରେଟ୍ରେ ଲୋକଙ୍କୁ କହୁଛୁ ଆଜି ଜନ୍ମଦିନ ତୋର, ଭୋଜି ମାଗିଲେ ମୁଁ ଦେଇପାରିବିନି।
ଖାଇବି।
କେକ୍ କାଟିବାଲା ସେ ଆସିଲେ।
ଖାଇବି, ଖାଇବି,
ତୁ ଏନେ ମୂଳରୁ କିଛି ଖାଇବୁନି, ଚାମଚେ ବି ଖାଇବୁନି, ମୁଁ ଜାଣିଛି। ଖାଲି ଖାଇବି ଖାଇବି।
ପାଣି ପିଇଦେ।
ଓ ଓ, ପାଣି ପିଇଦବା ବାପା, ତୋର ଆଜି ଜନ୍ମଦିନ।
Happy birthday.
Happy birthday. ପାଣି ପିଇଦେଲା ଆଜି ବଜରଙ୍ଗୀ। ଜନ୍ମଦିନ, ଜନ୍ମଦିନ।
ପୁରା ପଡ଼ିଆରେ ଥିଲା।
ଓକେ, ଜିଏମଆରଟା ପୁରା ପଡ଼ିଆରେ ଥିଲା। ମୁଁ ଯେତେ ଫଟୋ ଉଠା, ଶୁଣୁ ଖୁସି, ତୁ କେମିତି ଦେଖାଯାଉ ଜାଣିଛୁ? ନାଗିନ ଭଳିଆ। ନାଗିନ ମାନେ ନାଗିନ ମାନଙ୍କର ଯୋଉ ଓଡ଼ିଆ ହିନ୍ଦୀ ସିରିଏଲ କରୁନାହାନ୍ତି ନାଗିନ, ତାଙ୍କର ନାଗିନ।
ପିନ୍ଧା ଏଟା।
ତୋ ଜନ୍ମଦିନ।
ଓ ଚାଲ କାଟିବାର ଭାଇ। ଆମର ସପରେ ହାପି ବାର୍ଥଡେ, ଫାର୍ଷ୍ଟ ଟାଇମ୍ ସପରେ ହାପି ବାର୍ଥଡେ। ଖାଇବା କେକ୍, ଖାଇବା କେକ୍ ପାଗଳ କରିଦେଲାଣି ବଜରଙ୍ଗୀଟା। ଦେଖିଗଲା।
ଜଳିଯିବ, ଆଉ କଣ କେକ୍ ଖାଇବ?
ଦେଖ ତ ମୁଁ।
ଆମର ଗୋଟେ ଅନୋଖା, ମାନେ କେମିତି କହିଲ, ଏ ଗାଁରେ ବସିକି କୀର୍ତ୍ତନ ତାସ ଖେଳିଲା ଭଳିଆ ଆଜି ଆମର ଜନ୍ମଦିନ ପାଳନ।
କେମିତି ନିଆଁ ଲଗା ଏ ଲାଗିବ ସରିଗଲା।
Happy birthday to you, happy birthday to you, happy birthday to you, happy birthday to you, happy ମୁଁ କରୁଛି, ମୁଁ କରୁଛି।
କହିଲେ ବଜରଙ୍ଗୀ, ହାପି ବାର୍ଥଡେ ବଜରଙ୍ଗୀ, ହାପି ବାର୍ଥଡେ ବଜରଙ୍ଗୀ।
ମତେ ଲାଜ ଲାଗିବ କଣ?
ଯାଅ।
ଦେଖ ଦେଖ ଦେଖ।
ନା ନା।
କହୁଛୁ କହୁଛୁ, ସବୁ ଖାଆନି, ମୁଁ ଖାଇବି।
ନା, ମୁଁ ଖାଇବି।
ତୁ ଖାଇବୁ?
ବହିବାଲୁ।
କଣ ତୁ?
ବହିବାଲୁ।
କଣ?
ବହିବାଲୁ।
ବହିବାଳୁ କଣ?
ପାୱାରଫୁଲ ମୁଁ।
ହଁ, ପାୱାରଫୁଲ।
ବହିବାଲୁ।
ପହିଲମାନ।
ହଁ, ଆରେ ମୁଁ ଛୁରୀ କାଟିବି, ମୁଁ କାଟିବି ରେ।
ଆରେ ବାପୁ,
ମତେ କାଟି ଦେ ତୁ।
ହଁ, ଦେବେ ଦେବେ।
ନା, ମୁଁ
ନେ ବାପୁ, ତାକୁ ଦେ।
କାଟି ଦେବୁ।
ମତେ ଖୁଆଇ ଦେ, ଖୁଆଇ ଦେବୁ ରେ।
ଇଏ ଖାଇବ ବୋଲି ଯାହା।
ହଁ, ନା।
ଛୁରୀଟା ଖାଇଦେଲା ଲୋ, ଛୁରୀଟା ଖାଇଦେବୁ।
ଯାହା ସେ ହଉଛି ବଜରଙ୍ଗୀ।
ମାନେ ଜନ୍ମଦିନ ବୋଲି।
ତାକୁ ଆଗ ଦେ, କାଟିକି।
ତା ମା ଜନ୍ମଦିନରୁ ସେ ବେଶୀ ଖୁସି।
ଓରିଓଟା ଖାଇବି।
ସେ
ଓରିଓଟା ଖାଇବି।
କାହା ଜନ୍ମଦିନ ଆଜି?
ମଝିଟା ଖାଇବି।
କାହା ଜନ୍ମଦିନ ଆଜି?
ଦେ ମଝିଟା।
ଖୁସିକି ଖାଇଦେଲା। ରାତିରେ ଖୁସିକି ଖାଇଦବ କି? ଖାଇଦେଲା, ଖୁସିକି ଖାଇଦେଲା, ତା ମାକୁ ଖାଇଦେଲା ପୁଅ।
ଦେଲା ନା, ଖୁସି ଲେଖା ହେଇଥିଲା, ଖୁସିଟାକୁ ଖାଇଦେଲା। ଖୁସିକୁ ଖୁସିରେ ଖା।
ରେଟ୍ରେ ଖାଉଛି ଦେଖ।
କିଏ ନେଇଯିବ? ତୁ ଜଲ୍ଦି ଖାଉ।
ହଉ, ଠିକ ଅଛି, ପେଟ ଖାଇଦେ, ରାତି ଖାଇବା ହେଇଗଲା।
ଆଣିବୁ ତଳେ ଦବୁ, ଏଇଠି ଆଣିବୁ।
ଏଇଟା ନେ, ନେ, ଏଇଟା ନେ, ଏଇଟା ନେ।
ଡବଲ ଡବଲ ଗ୍ଲାସ ଥିବ। ଇଏ ମା, କେମିତି ହେଲା, କେମିତି ହେଲା?
ବଜରଙ୍ଗୀର ତ ଆଜି।
ବଜରଙ୍ଗୀଟା ଖୋଲିଲେ କେମିତି ହେଲା?
ତାକୁ କଣ ଏତିକି ଦେଲା?
ଇଏ ପୁରା ବଡ ପିଲା।
ସରିଗଲା।
କହନି ଏକା।
ମୁଁ କହିଲି କଣ ଗୋଟେ ଚଟେଇଲା ଭଳିଆ ଦଉଛି।
ଟେଷ୍ଟି।
ବଜରଙ୍ଗୀ, ହେ ଠିପି ଖୋଲିଲେ କେମିତି ସାଉଣ୍ଡ ହେଲା? କେମିତି?
ଧର, ତମ ଗ୍ଲାସ ଧର।
ଟେଷ୍ଟି।
ହଁ, ଏମିତି ଆଉ ଥରେ।
ଦେଖା।
ଏ ବାଣଟା କିନ୍ତୁ ଭଲ ଲାଗିଲା ସାଙ୍ଗେ ସାଙ୍ଗେ।
ଫୁଲେଇ ଫୁଲେଇ।
ଏମିତି ମୁଣ୍ଡଟା କରିଦେ।
ନିଜେ ବାଡ଼େଇଲେ ହବନି, ମୁଇଁ ବାଡ଼େଇ ଦଉଛି।
ଗୋଲ ଟେବୁଲ ବୈଠକ ଭଳିଆ ଆଜି ଆମର ସପ ବାଲା ଜନ୍ମଦିନ। ଭିଉର୍ସମାନେ ଦେଖିଲେ ର, ମୁଁ ଚାଟିଦିଏ ଆଗ। ମୋ ପାଟି ସାଇଡ଼ରେ ଲାଗିଥିଲା କେକ୍ ଯାକ ଚାଟିଦେଲି ଆଗ, ତାପରେ କଥା କହିବି। ହଉ, ଦେଖିଲେ, ଜନ୍ମଦିନ ପାଳନ ହେଲା ଛୋଟିଆ ମୋଟିଆ ଆକାରରେ। ଖୁସିର ଜନ୍ମଦିନ ଖୁସିରେ ପାଳନ ହେଲା। ସେ ଯେତିକି ଖୁସି ନୁହେଁ, ତା ପୁଅ ସେତିକି ବେଶୀ ଖୁସି। ଅଞ୍ଜଳି କୁନି ଆସିବା କାରଣରୁ ଆହୁରି ଜମିଗଲା ମାହୋଲଟା। ତେଣୁକରି
କଣ ବାବା?
ବଢ଼ିଆ ଲାଗୁଛି।
ଖାଇଦେ ତୁ।
ଇଏ ଥିଲା ଆଜି ଦିନର କାର୍ଯ୍ୟକ୍ରମ ଆମର।
ଜନ୍ମଦିନଟି ଆମର ବହୁତ ଖୁସିରେ ପାଳନ ହେଲା।
ମୋ ପାଇଁ ତୁ ଖାଇଦେ, ମାମ ପାଇଁ
ସର୍ଟକଟ୍ ହଉ, ଛୋଟିଆ ହଉ ପଛେ, ବହୁତ ଖୁସିରେ ମସ୍ତ
ବାବା,
ଖାଇଦେ।
ହେଲା ନା ରେ ବବଲି? ଆଉ ଖାସ କରିକି ଡବଲି ଆଉ ତା ମାର
ତୋର ଜାଣିନି ବବୁଲୁ ମାମୁର ଯା।
ବହୁତ ହାତ ଅଛି, ବହୁତ ହାତ ଅଛି ଜନ୍ମଦିନ ପାଳନ କରିବାରେ। କ'ଣ ପାଇଁ ନା ଆମର କାହାର ମନେ ନଥିଲା। ମୋର ତ ମୋର ନିଜ ମନେ ନାହିଁ, ଆଉ ମୁଁ କାହାକୁ କ'ଣ କହିବି? ମୋର ବିଲକୁଲ ମନେ ନଥିଲା ମୋ ସ୍ତ୍ରୀ ଜନ୍ମଦିନ ବୋଲି ଆଜି। ହଉ, ଯାହା ମନେ ପଡ଼ିଲା ସେଇଟା ବଡ଼ କଥା, ନହେଲେ କାଲି ମୋତେ ତାନା ମାରିଥାନ୍ତା।
ଛୁରୀ କାଢ।
ଆଜି ଆଟଲିଷ୍ଟ କମ୍ ତାନା ମାରିବ କି ଡେରିରେ ମନେ ପଡ଼ିଛି ବୋଲି। ତ ଯାହା ବି ହଉ, ସବୁ ଭଲରେ ହେଲା। ଆଜି ପାଇଁ ଏତିକି ଥିଲା।
ଦିନ ଭିତରେ ମନେ ପଡି।
ଦିନ ଭିତରେ ମନେ ପଡ଼ିଯାଏ, ସେତିକି ବଡ଼ କଥା, ବଡ଼ କଥା।
ଏଇଟା ବଡ଼ କଥା।
ଆଜି ଏତିକି ଥିଲା। ଆଜି ରହିଲୁ, ଦେଖା ହବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ କାଲି ସକାଳେ। ବଜରଙ୍ଗୀ, ତୁ କହିବୁ କି ମୋ ସାଙ୍ଗରେ?
ଆଉ ଖାଆନ୍ତୁ।
କହିଦେ ମାମା ଜନ୍ମଦିନ
ଆମେ ଏମିତି କେକ୍ ଖାଉଛୁ।
କେକ୍ ଦେଖେଇ
ବାପୁକୁ ଦେ।
ହଁ, କେକ୍ ଖାଉଛୁ ଯେ ଭିଡ଼ିଓ ସାରିଦେବା ହେଲା।
ଭିଡ଼ିଓ ସାରିବ।
ହଁ, ରହିଲୁ, ଦେଖା ହବ କାଲି ସକାଳେ।
ରହିଲୁ, ଦେଖା ହବ କାଲି। ଜୟ ହିନ୍ଦ, ବାଏ ବାଏ।
ବାଏ ବାଏ, ଜୟ ହିନ୍ଦ, ବାଏ ବାଏ, ଜୟ ହିନ୍ଦ, ବାଏ।